ତ ଗାଇସ୍, ମୋର ଇନଷ୍ଟାଗ୍ରାମର ଫ୍ୟାନ୍ ଜଣେ ଭେଟ ହେଲେ, ତ ସେଲ୍ଫି ନେବା ପାଇଁ ଆସି।
ସପୋର୍ଟ କର।
ହଁ,
ନା କିଛି କୁହନି।
ଟିକେ ନଉଛି ଆଉ।
ଠିକ ଅଛି, ଏଇ ତମ ଫ୍ୟାନ୍ ମାନେ ସମସ୍ତେ।
ଓ ରିଏଲି?
ଏଇଟା କେତେ ଭଲ ଲାଗୁଛି ଦେଖୁଛୁ।
ଆଣ୍ଟ ବନେଇକି ସ୍ମାଇଲ୍ ଦଉଛନ୍ତି ପଇସା ଉଠେଇବାରୁ। ସୋ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ମୁଁ ଆଜି ଟିକେ ରେଡ଼ି ହେଇକି ବାହାରିଲି, କାହିଁକି ନା ବହୁତ ଦିନ ହେଲାଣି କୁଆଡ଼େ
ଯାଇନଥିଲି। ତ ଆଜି ଆମର ଟିକେ ମାର୍କେଟ ବାହାରିଲି। ତ ତା ସହ ମୁଁ ଟିକେ କନ୍ଧମାଳର ମାନେ ବିୟୁଟି ଅଫ୍ ନେଚର୍ ମୁଁ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି ଦେଖିଦିଅନ୍ତୁ। ତ ଦେଖିପାରୁଥିବେ କନ୍ଧମାଳରେ ସୁନ୍ଦରତା। ତ ମୁଁ ଆଜି ଟିକେ ବାହାରିଲି ମାର୍କେଟ। ତ ମାର୍କେଟ ଗଲା ପରେ କ'ଣ କ'ଣ ସବୁ କରୁଛି ଆଉ କିଏ ଆସୁଛନ୍ତି, କାହାକୁ ମିଟଅପ୍ କରିବା ପାଇଁ ଯାଉଛି, ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ମୁଁ କାହା ସହ ମିଟ୍ କରିବାକୁ ଯାଉଛି ଆଉ କ'ଣ କ'ଣ ସପିଂ କରୁଛୁ। ଆଉ କ'ଣ କହିବି, ଆକ୍ଚୁଆଲି ଆମର ଟିକେ ଗୋଲ୍ଡ କିଣିବାର ଅଛି, ତ ମୁଁ ଦେଖେଇଦେବି ଆଉ କ'ଣ କିଣୁଛୁ।
ତ ଚାଲନ୍ତୁ ମାର୍କେଟ ଯିବା, ତାପରେ ଦେଖିବା କେମିତିଆ ପସନ୍ଦ ଆସୁଛି, କେମିତିଆ ନାହିଁ। ବାହା ହେଲା ବେଳକୁ ପିନ୍ଧିବାକୁ ପଡ଼ିବ ନା, ସେଇଥିପାଇଁ। ଏମିତିରେ ବି ତ ପ୍ରସ୍ତାବ ସବୁ ରେଡ଼ି ହେଇଗଲାଣି ମୋର, ବାସ୍ ମ୍ୟାରେଜ୍ କରିବାର ଅଛି। ତ ଯାଇକି ଟିକେ ଦେଖିବା ମୋ ଇୟରିଙ୍ଗସ୍ କେମିତି, ମାନେ କେମିତିଆ ବାଛୁଛି, କେମିତି ସବୁ। ଗଲା ପରେ ମୁଁ ଦେଖେଇଦେବି କେଉଁଟା ପସନ୍ଦ ଆସୁଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଚାଲିଲି ମାର୍କେଟ ଆଣ୍ଡ ଦେଖେଇଦେବି। ଓକେ। ସୋ ଫାଇନାଲି ଗାଇସ୍, ମୁଁ ସୀତାରାମ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛି, ମାନେ ଫଟୋ ଷ୍ଟୁଡ଼ିଓରେ। ତ ଏଇଠିକି ଅଙ୍କଲ ମୋତେ ବହୁତ ସ୍ନେହ କରନ୍ତି। ଦେଖନ୍ତୁ ତାଙ୍କ ଷ୍ଟୁଡ଼ିଓ। ଚାହିଁଲେ ଆପଣମାନେ ବି ଆସିକି ଫଟୋ ଉଠେଇ ପାରିବେ। ଆଉ ତାଙ୍କେ ବହୁତ ସ୍ନେହ କରନ୍ତି ମୋତେ, ତ ମୋତେ ବି ଖୁସି ଲାଗୁଛି। ଆସିଲେ ମୁଁ ଦେଖେଇଦେବି। ଆଉ ମୋତେ ଟିକେ କ'ଣ ସରପ୍ରାଇଜ୍ ଗିଫ୍ଟ ଦେବେ ବୋଲି କହିଛନ୍ତି ଗେଲରେ ସ୍ନେହରେ, କାହିଁକିନା ମୋତେ ବେଶୀ ସ୍ନେହ କରନ୍ତି। ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍ ନା, ସେଇଥିପାଇଁ। ତ ମୁଁ ଦେଖେଇଦେଉଛି, ଆପଣମାନେ ବି ଆସିବେ ଆଉ ଫଟୋ ଏଇଠି ଉଠେଇବେ, ଦେଖେଇ ଦେଉଛି। ତ ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟ କରିବେ, ଓକେ। ସବୁ ଝିଅମାନଙ୍କର କାମ ଏଇଟା, ଦେଖନ୍ତୁ ପୁରା କରିଦେଇଛନ୍ତି। ତ କାଳୀ ପୂଜା ବି ଅଛି, ତ କାଳୀ ପୂଜାଟା ମୁଁ ଦେଖେଇଦେବି ପରେ ପରେ, ମୁଁ ଦେଖେଇଦେବି। ସବୁ ପୂଜା ପୂଜି ସବୁ କରୁଛନ୍ତି ସେପଟେ ବଡ଼ ଛକରେ। ତ ମୁଁ ଦେଖେଇଦେବି କେମିତି ସଜେଇଛନ୍ତି କ'ଣ ସବୁ, ଓକେ। ତାପରେ ମୋ ଦିଦି ବି ଆସିବେ, ତାପରେ ଯାଇକି ଆମେ କିଣାକିଣି କରିବା। ଏବେ ଅଙ୍କଲକୁ ମୁଁ ଦେଖେଇଦେବି, ଅଙ୍କଲ ଯଦି ଆସିବେ। ଅଙ୍କଲ, ଅଙ୍କଲ, କୁଇରେ ଟିକେ କହିଦିଅ।
କିଣିକି ଆଣିବା ପରେ ଧରିକି ଯିବୁନି।
କ'ଣ ଗୋଟେ ଦଉଛନ୍ତି। ଅଙ୍କଲ, ମୁଁ କହିଦେଇଛି ସବୁ ଭିଡ଼ିଓରେ ଆମ ସାଙ୍ଗମାନଙ୍କୁ ସବୁ।
କଣ ବୋଲେ?
ଆଉ ଅଙ୍କଲ ବେଶୀ ଭଲ କହିକି।
ନାଇଁ ଗୋରାଣୀ ଟିକେ ନା ତଳେ ପଡ଼ିବେ।
ଆଉ କଣ, ଏଇଠି ଆମ ଅଙ୍କଲ ବେଶୀ ଆଣ୍ଟ ବନେଇକି। ତମେ ଟିକେ କୁଇ କହୁନ, ଓଡ଼ିଆରେ କୁଇ।
ଏ ରାଣୀ, କାଇରେ ନବ ତ? ଆରେ କ୍ଷେଉ ଟିକେ ନବ, ଖୁସି ରଖିବ ବେଟା।
କଣ ଧରିବା ତ କିଛି ନାହିଁ।
ନା, ଦଉଛି, ଆସିଲ।
ଆଣିବି।
ସତଡ଼ା ହେଲେ ଏଠି।
ହ୍ୟାଲୋ।
କାକୁ ଚାକେ ଭଲ ଲାଗିଲେ ଦେବି ତତେ।
किसी को कोई परवाह
ମାଇ ଅଙ୍କଲ ଦେଉଛି ଏଇଟା।
ଓ ବା, ଦେଖା ନାହିଁ ତ।
देख रहे हो ना आप ये सब?
ବେଶୀ ନାଇଁ ଗୋ। ହଁ।
ହେଇଯିବ ତ ଟିକେ।
ये सब
କାହିଁକି ନା?
ଧନ୍ୟବାଦ।
ହଁ, ଠିକ ଅଛି।
ଧନ୍ୟବାଦ ଅଙ୍କଲ।
ଠିକ।
ମୁଁ କହିଦେଇଛି ଆମ ଅଙ୍କଲ ବେଶୀ ଭଲ।
ଠିକ ଅଛି।
ଆଉ ନେକ୍ସଟ ଟାଇମ୍ ଆସିବେ। ଆଉ ଖାଇବା ପାଇଁ ଅଙ୍କଲ ଦେଇଛନ୍ତି, ତ ଯାଉଛି। ଆମର ଦିଦି ବି ଆସିଲେ। ଦିଦି, ହାଏ କରିଦିଅ। କାଇଁ ଲୋ ଦିଦି, ଅନ୍ଧାର।
ହାଇ କରିଦିଅ, ହାଇ କରିଦିଅ। ଆମ ଦିଦି ପୁରା ଆସିକି ପୁରା ବ୍ୟସ୍ତରେ ଯାଉଛନ୍ତି, କାହିଁକି ନା ଲେଟ୍ରେ ପହଞ୍ଚିଲେ। ଆମ ଦିଦି ବା ଆମ ପାଇଁ କିଣିଦେବେ।
ଖାଲି ଏଇ ଡିଜାଇନ୍ ଅଛି।
ହଁ, ଛୋଟ ଅଛି ଏଇଟା।
ହଁ ପରା। ଆଉ କୋଉ ଡିଜାଇନ୍ ଅଛି ଆଉ?
ଦିଦି, ଦିଦି, ଆଉ ଅଲଗା କିଛି ଅଛି କି ଡିଜାଇନ୍? ଏତିକି ହିଁ।
ହଁ, ସେଇଟା ମାଗିଲେ ପଚାର। ନାଇଁ ଲୋ, ଏଇଟା ଟିକେ ଭଲ ଅଛି। ଏଇଟା ଟିକେ କାଢି ଦିଅ।
ଏଇ ଦିଟା ବଢ଼ିଆ ଲାଗୁଛି।
ହାଁ?
ଏଇଟା ମୋତେ ବେଶୀ ଇଚ୍ଛା ହେଲା।
ଭଲ ଲାଗୁଛି ଯେ, କୁଆଡ଼େ ଗଲେ ଟିକେ ନାଇଥିଲେ ବୋଲି।
ଏଇଟା ପୁରା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ନା?
ନା, ଏଇଟା ବି ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି।
ଏଇଟା କେତେ ଭଲ ଲାଗୁଛି ଦେଖୁଛୁ ନା?
ଏଇଟା ଭଲ ଲାଗୁଛି।
ହଁ, ଦେ।
ସେଇଟା ବି ଭଲ ଲାଗୁଛି, ଏଇଟା ୟୁଜ୍ ପାଇଁ।
ସେଇଟା ୟୁଜ୍।
ଏଇ କଲର୍।
ଏଇ କଲର୍ ନାଇଁ ଲୋ, ରେଡ୍ କଲର୍ ଭଲ ଲାଗୁଛି।
ହବ ନା ମୋଟୁ? ନହେଲେ ରିଟର୍ନ ଆସିପାରିବନି କି?
ସବୁ ତ ଏଇଟା ହେଇ।
ଏଇଟା ଗୋଟେ ଆଉ ଏଇଟା ଦିଟା।
ଉପରେ ସେ
ଏଇଟାକୁ ଏଇଟା କେମିତି ଲାଗୁଛି?
ହଁ, ଧଳା ପଥର।
ନେଇକି ଯାଉଛୁ ଆଉ।
ଅଲଗା ଆସିବ।
ଏଇଟା ଜୋଇଁ ପାଇଁ, ଏଇଟା ଝିଅ ପାଇଁ। ହଁ। ହୁଁ?
କଣ କରୁଥିଲେ ଯେ? ବଡ଼ଟେ ନା ସାନଟେ?
ତ ଗାଇସ୍, ଆମେ କାଳୀ ପୂଜା ଟିକେ ଦେଖିବା ପାଇଁ ଆଇଛୁ। ବର୍ତ୍ତମାନ ତ ପୂଜା ପୂଜି ସରିଲାଣି, ମମିର ମୋର ବୁଲିବା ପାଇଁ ଆଇଛୁ। ଦେଖନ୍ତୁ, ବଢ଼ିଆ ସଜେଇଛନ୍ତି। ପାଖକୁ ଯାଇକି ମୁଁ ଦେଖେଇଦେବି ହେଲା। ଓ ସରି ସରି, ଆଜି ଦିୱାଲି, ସମସ୍ତଙ୍କୁ ହାପି ଦିୱାଲି ସାଙ୍ଗମାନେ। ଦେଖନ୍ତୁ, ବଢ଼ିଆ ହେଇଛି। ହଁ, ଚଳିବ। ତ ସାଙ୍ଗମାନେ, କେମିତି ଲାଗିଲା ମେଢ଼ଟା କାଳୀ ପୂଜାର ଆଉ ମୂର୍ତ୍ତି ବି କେମିତି ଲାଗିଲା କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଦେଖନ୍ତୁ, ପ୍ରତିବର୍ଷ ଜିଉ ଦେଇକିରି ବନ୍ଧ ଛକରେ ହେଉଛି ହେଲା। ଯଦି ଆସିବାର ଅଛି ଆସିବେ, ନେକ୍ସଟ ଇୟରକୁ ଦେଖିକି ପଳେଇବେ। ଓକେ। ତ ଗାଇସ୍, ମୋର ଇନଷ୍ଟାଗ୍ରାମର ଫ୍ୟାନ୍ ଜଣେ ଭେଟ ହେଲେ, ତ ସେଲ୍ଫି ନେବା ପାଇଁ ଆସିଛନ୍ତି। ହାଇ କରିଦିଅ। ତମ ନାଁ କ'ଣ?
ସପୋର୍ଟ କର।
ହଁ, ଭଲରେ। ହଉ, thank you ହେଲା। ହଉ, ତ ସେଲ୍ଫି ନେବା ପାଇଁ କହୁଛନ୍ତି, ତ thank you ହେଲା। ସେଲ୍ଫି ଟିକେ ନେଉଛି ଆଉ।
ଠିକ ଅଛି, ଏଇ ତମ ଫ୍ୟାନ୍ ମାନେ ସମସ୍ତେ।
ଓ ରିଏଲି? ସେପଟେ ବି ମୋର ଫ୍ୟାନ୍ସ ଅଛନ୍ତି।
ଯାଉନ ତମେ ପାଖକୁ ଟିକେ।
ନା ନା, ଆଉ ନାହିଁ। ଦେଖିଲେ ତ ବହୁତ ଖୁସି ଲାଗୁଛି। ହଉ। କାଳୀ ପୂଜାରେ ବହୁତ ବଢ଼ିଆ ମେଢ଼ ହେଇଛି। ପୁରା ଷ୍ଟେଜ୍ ଉପରେ ଷ୍ଟେଜ୍। ଇଭିନିଂ ନାଇଟ୍ ହେଲେ ଏଇଟା ବଲ୍ବ ଯାକ ସବୁ ଜଳିବ। ଦଶହରାରେ ବି ଏତେ ସୁନ୍ଦର ସଜେଇ ନଥିଲେ, ନାଇଁ କି? ନାଇଁ ନାଇଁ ନାଇଁ, ହଁ, ସଜେଇଥିଲେ ଯେ ଏତେ ଖାସ୍ ନୁହଁ। କେତେ ଖୁସି ଅଛ ତମେ ଆଜି ବ୍ଲଗରେ ଆସିବ ବୋଲି? ବେଶୀ କିଛି ଶୁଭା ଯାଉନି। ଆମ ଚାଚା ପୁଣି ବେଶୀ ଖୁସି ଅଛନ୍ତି ବ୍ଲଗରେ ଆସିବେ ବୋଲି। ତ ଗାଇସ୍, ମମି ଯାଇଛନ୍ତି ଆମର ATM ପଇସା ଉଠେଇବେ, ଦେଖିପାରୁଥିବେ। ଆଉ।
କାଳୀ ପୂଜା ପାଇଁ କେତେ ବଢିଆ ସଜେଇଛନ୍ତି। ମମି ଆମର ପଇସା ପୁରା ଗଣୁଛନ୍ତି, ଦେଖନ୍ତୁ। ଏବେ ମାଲାମାଲ ସପିଂ କରିଯିବେ ବୋଧେ। ଦେଖନ୍ତୁ ଦେଖନ୍ତୁ, କେତେ ସ୍ମାଇଲ ଦଉଛନ୍ତି ପଇସା ଉଠେଇବାରୁ। ଆଚ୍ଛା ଆଚ୍ଛା ଆସ ଆସ ଆସ, ଜଲ୍ଦି ଆସ। ଦେଖ, ପୁରା ତମ ଓଢ଼ଣୀ ସବୁ ଖସିଗଲାଣି, ସେପଟରେ ଝିକି ଦିଅ। ମାମିର ଦେଖ, ମାମିର ସବୁ। Thank you, thank you ଚାଚା। ଆମ ଚାଚା ଦଶହରା ଖର୍ଚ୍ଚ ଏବେ ଦଉଛନ୍ତି ଆଉ ଦୀପାବଳି ଖର୍ଚ୍ଚ ସବୁ ସରିଲା। ନାଇଁ, ଆଜି ଅଛି, ଆଜି ଦୀପାବଳି। ତ thank you ଚାଚା, thank you. Finally veg, ସବୁବେଳେ ଭେଜ୍ ହଉଛି ନା? ହଁ, ମୁଁ ଆସିବି ଆଉ ଏଠିକି। ଫାଇନାଲି ଭେଜ୍ ମିଳିଗଲା, ଆଉ ସବୁବେଳେ ମୁଁ ଏଇଠିକି ଆଇବି। ଗାଇସ୍, ବଢିଆ ହେଇଛି। I love ବନ୍ଦ ଛକ। ଦେଖନ୍ତୁ ଆମ ବନ୍ଦ ଛକରେ ଏଇଟା ଏବେ ଏବେ ପାଇଁ ନା
ଓମ୍
ନା ସବୁବେଳେ ପାଇଁ?
କେଜାଣି।
ଫାଇନାଲି ଆମର ସପିଂ ସରିଲା, ଚାଲିଲୁ, ଆମେ ଯାଉଛୁ। ବାଏ।